ତୋଫାନ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏବେ ମୁଁ ଯାଉଛି, କୁଆଡ଼େ ଯାଉଛି? ମୁଁ ଯାଉଛି ତାରାତାରିଣୀ, ଯେହେତୁ ଆଜି ମକର ସଂକ୍ରାନ୍ତି। ତ ଯିବା, ଚାଲ ଯିବା। କେତିକି ଗହଳି, କେତିକି କ'ଣ ହେଉଛି, ମନ୍ଦିର କେମିତି ତ ସବୁ ଦେଖି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଗାଇସ୍, ସେଇଟା ହେଉଛି ଆମ ଗାଁର ମାନେ ଲାଷ୍ଟ ରାସ୍ତା। ତ ଦେଖିପାରୁଥିବେ, ସେ ଆଗରେ ଅଛି ପୁରା ମନ୍ଦିର, ତାରାତାରିଣୀ ମନ୍ଦିର, ପାହାଡ଼ ପୁରା। ତ ଆମର ଏଇଠୁ ସବୁ ଆମ ଗାଁରୁ ତାରାତାରିଣୀ ଡିଷ୍ଟାନ୍ସ ହେଉଛି ସବୁ 2-3 କିଲୋମିଟର। ଏ ଗଲା ଆଡ଼ୁ ଗୋଟେ ନଦୀ ପଡ଼ିବ, ମାନେ ନଦୀ ନାହିଁ, ସେଇଟା ତ କହୁଛନ୍ତି କ'ଣ ନାଳ ପଡ଼ିବ। ସେ ନାଳ ପଡ଼ିଲା ପରେ ଆମର ଷ୍ଟାର୍ଟ ହେଇଯାଉଛି ଜଙ୍କସନ୍, ତାରାତାରିଣୀ ଜଙ୍କସନ୍। ସେଇଠୁ ଆସେ ତାରାତାରିଣୀ ମନ୍ଦିର। ଚାଲ ଆଗକୁ ଯିବା, ସେ ନଦୀ ହେଲେ ଦେଖିବା ଆମ ମନ୍ଦିର ଦେଖିବା। ଗାଇସ୍, ସେଇଟା ହେଉଛି ସେଇ ନାଳ, ଯେଉଁଟାକି ବାତ୍ୟା ବେଳୁ ପୁରା ପାଣି ଫାଣି ଆସିଥିଲା। ଏଇଟା ହେଉଛି ଆମ ଗାଁର ନାଳ, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ତ ଏପଟେ ଗଲେ ଖାଜିପୁଲି ପଡ଼ିବ, ଏପଟେ ଗଲେ ସର୍ଟକଟ୍ ରାସ୍ତା ପୁରା ତାରାତାରିଣୀ ବାହାରି ଆଉ 1 କିଲୋମିଟରଟି। ଏଇଟା ହେଉଛି ଆମ ଗାଁ ଲାଷ୍ଟ, ଏଇଟା ହେଉଛି ନଦୀ। ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ। ଚାଲ ଆଗକୁ ଯିବା। ମାନେ ଏଇଟା ହେଉଛି ଆମର ଗାଁର ହେଉଛି ନଈ ରାସ୍ତା। ଏଇଟା ଆମେ ପିଲାଦିନେ ବହୁତ ଯିବା ଆସିବାର କରେ, ଚାଲି ଚାଲି ପଳେଇବା। ଇଭେନ୍ ମୋର ଯେହେତୁ ଗାଁ, ମାଇର ଗାଁ ହେଉଛି ମାନେ ତାରାତାରିଣୀ ମନ୍ଦିର ତଳେ, ମାନେ ଗୋଟେ ଗାଁ ଅଛି ଗୋବିନ୍ଦପୁର, ରାୟପୁର। ତ ଆମେ ଛୋଟବେଳୁ ସ୍କୁଲ ନ ଯାଇକି ଏଇ ରାସ୍ତାରେ ଚାଲି ଚାଲି ପଳେଇବାର। ସେପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ପଳେଇବାର। ଦେଖିପାରୁଥିବେ, ଏଇଟା ଆମର ଦେଖ ପାହାଡ଼ ଅଛି ପୁରା। ଆଉ ରହିଲା ସବୁ 2-3 କିଲୋମିଟର ରହିଲା, ତାପରେ ତାରାତାରିଣୀ। ମାନେ କେତେ ପାଖ, ଗୋଟେ ନଈ ରାସ୍ତା ଡେଇଁ ପଡ଼ିଲେ ତାରାତାରିଣୀ। ମାନେ ଆମ ଗାଁଠୁ ତାରାତାରିଣୀ ପୁରା ପାଖ। ତ ଏଇଟା ରାସ୍ତା, ଏଇଠି ଆମେ ପଳେଇଲେ ଜଙ୍କସନ୍, ତାରାତାରିଣୀ ଜଙ୍କସନ୍ ପଳେଇ ଆସିଲେ। ଜଙ୍କସନ୍ ପରେ ସେଇଠୁ ଆଉ 3 କିଲୋମିଟର ପରେ ତାରାତାରିଣୀ। ତାପରେ ସେଇଠି ଆମର କେତେ ପିଲାଦିନର କେତେ କଥା ଅଛି, ମାନେ ଯାଉ ଯାଉ ମନେ ପଡ଼ୁଛି। ଯେହେତୁ ଆମର ଆୟୁର ଗାଁ, ସେଥିପାଇଁ ସବୁ ମନେ ପଡ଼ୁଛି। ଏପଟେ ପୁରା ସୁନସାନ ରାସ୍ତା, କିଏ ନାହିଁ। ଏପଟେ ଚାଲିଛି, ଯିବା ଆଗକୁ ଚାଲ। ଗାଇସ୍, ତାରାତାରିଣୀ ଜଙ୍କସନ୍ ପଳେଇ ଆଇଲୁ। ଏବେ ଗହଳି ଅଛି ସଂକ୍ରାନ୍ତି। ଚାଲ ଭିତରକୁ ଯିବା। ଆଉ ମନ୍ଦିର ପାଖକୁ ଯାଇକି ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତାରାତାରିଣୀ ପଳେଇଲି। ଦେଖ କେମିତି ପିକନିକ୍ ଚାଲିଛି।
ପିକନିକ୍ ଚାଲିଛି।
ଚାଲିଛି।
ଆଉ ଆମର କଟିଂଟା ଦେଖନ୍ତୁ।
ହେଇଛୁ ଆଉ ତୋଫାନ ପୁରା ହିରୋ ଆଜି, କେଶ ସାରି ତୋଫାନ। ଆମେ ସିମ୍ପଲ ଲୋକ, ଆଉ କ'ଣ କରିବା? ଆଉ ଦେଖୁଛ କେମିତି ବଡି କାଢିବି, କେମିତି ସୁ ପକେଇଛି। ଗାଇସ୍, ତାରାତାରିଣୀ ଯେବେ ଆସିବେ ଆପଣ, ଏଇମାନଙ୍କୁ ଦେଖିବେ। ପ୍ରଥମେ ଆସୁ ଆସୁ ଏମାନଙ୍କୁ ଦେଖିବେ, କାହାର କ'ଣ କିଏ ଖାଇ ଦଉଛି, ୟାର ଇଏ ଛଡ଼େଇ ଦଉଛି, ସେମାନେ ଦେଖିବେ।
Special guest.
Special guest. ତୁ ପଳେଇବା ଭିଡ଼ିଓରେ ହେଲା। ଏ ହିରୋଟା ତ କେଶ ସାରେ। ପୁରା ଗହଳି ତାରାତାରିଣୀ ମନ୍ଦିର, ପୁରା ଗହଳି ଆଜି ମକର ସଂକ୍ରାନ୍ତି। ବସ୍ ଯିବା ଲାଇନ୍ ରାସ୍ତା, ଏପଟେ ବସ୍ରେ ବସିବେ, ଏପଟେ ସିଧା ଆମେ ପାଉଛେ ଯିବୁ। ଆଉ ଚାଲି ଚାଲି ଆଉ ମାଆଙ୍କ କୃପା। ଆଉ 999 ପାଉଛ ଚଢ଼ିକି କୁଆଡ଼େ ଯିବାରେ? ଏ ତାରାତାରିଣୀ ମନ୍ଦିର ପାଖକୁ, ମାଆଙ୍କ ପାଖକୁ ଚାଲ। ହଁ, ଚପଲ ପିନ୍ଧି ପଳେଇବା ନା ଆମେ। ଓ କହୁନୁ କ'ଣ କଣ ଭାଇଆ?
ଦେଖନ୍ତୁ।
ଦେଖନ୍ତୁ, ଆମେ ପାହାଚକୁ ପଳେଇ ଆସିଲୁ, ଯାଉଛୁ ଏବେ ଆଉ।
କିଛି ସମୟ ପରେ ମାଙ୍କ ପାଖରେ ପହଞ୍ଚିବା।
କୋଉଠି ପିସା? ଫାଇନାଲି ଅଧା ବାଟ ଆସିଲୁ ଆମେ, ଆହୁରି ଅଧା ବାଟ ଅଛି, ଚାଲ ଯିବା। କି ଗହଳି, କୋଉ ଲାଇନ୍ ଲାଗିଛି।
ଆରେ ବର୍ଷା।
ପୁରା ଗହଳି। କି ଗହଳି ଚାଲିଛି। ଭାଇନା ଆମର ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ତାରାତାରିଣୀ ମନ୍ଦିର ଫାଇନାଲି ଆସିଲୁ। ପୁରା ଗହଳି ପ୍ରବଳ ଆଜି। ଜାଣିନୁ ଆମେ ଦର୍ଶନ ମିଳିବ କି ନ ମିଳିବ, ତଥାପି କି ନୃତ୍ୟ ନାଚ ଚାଲିଛି।
ଆମେ ବୁଲି ପକେଇଲୁ ତାରାତାରିଣୀ ମନ୍ଦିର। ତୋଫାନ ଆମର ଆଜି ହିରୋ। ଗହଳି ଅଛି, ଦର୍ଶନ ମିଳିବନି ଆଉ, ସେଥିପାଇଁ ଗୋଟେ ଫଟୋ ଉଠେଇ ଯିବୁ ଆମେ ଆଉ। ନାଇସ୍ ଭିଉ ଦେଖନ୍ତୁ ପୁରା। ଆମେ ଏବେ ଅଛୁ ମା ତାରାତାରିଣୀଙ୍କର ମନ୍ଦିର ଉପରେ, ପୁରା ସର୍ବ ଉପରେ। ଏଇଟା ହେଉଛି ଋଷିକୁଲ୍ୟା ନଦୀ, ପୁରା ଏପଟେ ଯାଇରି ଏପଟେ ଯାଇ ସିନି ସିନି ଯାଇଛି ଆସି। ତାପରେ ଏଇଟା ଯେଉଁ କହୁଥିଲି ମୁଁ ଗୋବିନ୍ଦପୁର ଗାଁ, ସେଇଟା। ଏଠି ଏ ମାଙ୍କଡ଼ମାନେ ବଇଛନ୍ତି ଆଉ ଅନ୍ୟ ପଦ୍ଧତିର ଆଉ। ଏଇଟା ପୁରା ହୋଲ୍ ଭିଉ।